ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ସିଆରସିସି, ବିଆରସିସି ନା କ'ଣ କହୁଛନ୍ତି ସବୁ କ୍ଲଷ୍ଟର ହେଲା କ'ଣ, ମୁଁ ତାର ଫୁଲ ଫର୍ମ ଜାଣିନି ଅବଶ୍ୟ। ଓଡ଼ିଆରେ ଯୋଉ ସବୁ ଆସୁଛନ୍ତି ତମର ସେତେ ସବୁ ତମ ବିଭାଗ, ଏମିତି ସବୁ ଯୋଉ ଛୋଟିଆ ଛୋଟିଆ ଗପ ଥାଏ, ଯେମିତି କଲୁରୀ ବେଣ୍ଟ ଗପ, ଯେମିତି ଟୁଆଟୁଇ ଗପ, ଏଗୁଡ଼ା ସବୁ ଆଗରୁ ଗପ ସମସ୍ତଙ୍କୁ ଶୁଣା ହଉଥିଲା। ଏଇ ଗପ ମାଧ୍ୟମରେ ପଢିଲେ ବିଭିନ୍ନ ଶିକ୍ଷଣୀୟ କଥା, ଯେମିତି ବଉଳା ଗାଈ କଥା, ସତ କହିଲେ କ'ଣ ହୁଏ। ତେଣୁ ଏମିତି ସବୁ ଛୋଟିଆ ଛୋଟିଆ ଗପ ମାଧ୍ୟମରେ ପିଲାଙ୍କୁ ନୈତିକ ଶିକ୍ଷା ଏବଂ ଅକ୍ଷର ଶିକ୍ଷା ଜ୍ଞାନ ଦେବାକୁ ନିପୁଣ ନାହିଁ। ତୃତୀୟ ଶ୍ରେଣୀ ପିଲା କିଏ ଅଛ? ମିଶାଣ ଫେଡ଼ାଣ ଶିଖିଛ ତ? ହଁ, ତ ମିଶାଣ ଫେଡ଼ାଣ, ହରଣ ଗୁଣନ ବି ଟିକେ କରିପାରିବ ପରବର୍ତ୍ତୀ ଶ୍ରେଣୀରେ ସେଇ।
ନାହିଁ ତ କେବେ କାସାକେ ଅଭିମାନ। ଜନ୍ତୁ ଜୀବ ସବୁ ବିବାଦ ପିଡ଼ଇ ନୀତି ମତେ। ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଜାଗା ସେ ତୁଚ୍ଛ ବା ତୁଚ୍ଛେ।
ଦି ନମସ୍କାର।
ପିଲାମାନେ, ସମସ୍ତଙ୍କୁ ଆଜିର ଦିନରେ ମୁଁ ସ୍ୱାଗତ କରୁଛି। ହେଲା, ତମେ ସବୁ କୋଉ ସ୍କୁଲର ପିଲା ବସିଛ? କଲାରୀ ସ୍କୁଲର ପିଲା ସବୁ ବସିଛ। ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ବି ତା ଭିତରେ ବସିଛ। ଆଜି ଆମେ ନିପୁଣ ଓଡ଼ିଶା ବିଷୟରେ ଜାଣିବା। ହେଲା, ନିପୁଣ ଓଡ଼ିଶା ବିଷୟରେ କିଛି ଜାଣିଛ କିଏ? କେହି ଜାଣିନ? ଆଚ୍ଛା, ନିପୁଣ ମାନେ କଣ? ନିପୁଣ ମାନେ ହଉଛି ଯୋଉ କାମରେ ତମେ ଭଲ ଭାବରେ କରିପାର, ଯେମିତି ପାରଙ୍ଗମ କହନ୍ତିନି, ଏଇ କାମରେ ସେ ପୁରା ଓସ୍ତାଦ, ସେଇଟା ହଉଛି ନିପୁଣର ଅର୍ଥ ହଉଛି ସେଇଟା। ନିପୁଣ ମାନେ ଦକ୍ଷ, ବୁଝିଲ ତ? ଦକ୍ଷ ମାନେ ସେଇ କାମରେ ତମେ ଧୁରନ୍ଧର ଯାହାକୁ କହିବ, ଯାହା ତମ ଭାଷାରେ କହିବ। ଆଚ୍ଛା, ଏଇ ନିପୁଣ ଓଡ଼ିଶା ପୁଣି କଣ? ଆଚ୍ଛା, ତମେ ସବୁ ପାଠ ପଢୁଛ। ପାଠ କାହିଁ ପଢୁଛ? ଭବିଷ୍ୟତରେ ଭଲ ମଣିଷ ହବା ପାଇଁ ପଢୁଛ କି ନାହିଁ? ଭଲ ମଣିଷ ହବ, ଭଲ ଚାକିରି କରିବ, ସେଇଥିପାଇଁ ତମେ ପାଠ ପଢୁଛ। ତେବେ ପାଠ କେମିତି ପଢ? ଆମ ମାତୃଭାଷାରେ ଆମେ ପଢିବାକୁ ଆମକୁ ଭଲ ଲାଗେ, ବୁଝିଲେ ତ? ତମେ ସବୁ ଓଡ଼ିଆରେ ତମକୁ ପଢିବାକୁ ଭଲ ଲାଗେ ନା ଇଂଲିଶରେ ପଢିବାକୁ ଭଲ ଲାଗେ? ଓଡ଼ିଆରେ ଭଲ ଲାଗେ। ତମ ଘରେ ଗାଁରେ ଯୋଉ ଭାଷାରେ କଥା ହୁଅନ୍ତି ସବୁ, ମା, ବାପା, ଦାଦା, ଖୁଡି, ସେମାନଙ୍କ ସହିତ ଯେମିତି କଥା ହଉଛ, ସେଇ ଭାଷାରେ ତମକୁ ପାଠ ପଢେଇଲେ ବେଶୀ ତମର କଣ ହବ, ମନେ ରହିବ। ତେଣୁ ଆମର ସରକାର ନିପୁଣ ଓଡ଼ିଶା ଗୋଟେ ଷ୍ଟାର୍ଟ କରିଛନ୍ତି, ଯୋଉଟା ୟୁନିସେଫ ଆଉ ୟଙ୍ଗ ଇଣ୍ଡିଆ ଆନୁକୂଲ୍ୟରେ ସବୁ ସ୍କୁଲ ମାନଙ୍କରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କୁ ନିଜ ମାତୃଭାଷାରେ ଗପ କହିବା, ଗୀତ ଗାଇବା ଆଉ ଖେଳ ମାଧ୍ୟମରେ, ଏମିତି ସବୁ ମାଧ୍ୟମରେ ପାଠ ପଢିବା ପାଇଁ କୁହାଯାଇଛି। ଆମର ଯେମିତି ବିଭିନ୍ନ ପ୍ରଶ୍ନ ପଚରାଯାଏ, ବେଳେ ବେଳେ ଦିଦି ମାନେ ପଚାରନ୍ତି, ସାର୍ ମାନେ ପଚାରନ୍ତି କୌତୁକ ପ୍ରଶ୍ନ, ସେଇଟା ହଉଛି ସେଇ ନିପୁଣ ଓଡ଼ିଶାର ବି ଗୋଟେ ଅଂଶ। ତେଣୁ ଆମର ଗୀତ ନାଚ ମାଧ୍ୟମରେ ଯୋଉଟା ଆନନ୍ଦମୟ ଶିକ୍ଷା ଦିଆଯାଏ, ସେଇ ଶିକ୍ଷା ତମେ ଗ୍ରହଣ କଲେ ତମେ ସ୍କୁଲକୁ ସବୁଦିନ ଆସିବାକୁ ତମକୁ ଇଚ୍ଛା ହବ। ହେଲା, ତାପରେ ସେଇ ଅନୁସାରେ ସେଥିରେ ତମକୁ ସଂଖ୍ୟା ଜ୍ଞାନ ଆଉ ଅକ୍ଷର ଜ୍ଞାନ ଦିଆଯିବ ଗୀତ, ଗପ ଆଉ ଖେଳ ମାଧ୍ୟମରେ। ଭିଡ଼ିଓ କଟେଇ କଟେଇକି କରିବ, ନହେଲେ ଯିବ। ଏଇ ରୁମରେ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ କରୁଛୁ। ମୁଣ୍ଡର ଫଟୋ ଦିଦି କହିଲା ବେଳେ ଟିକେ ନେଇଯିବୁ ବି ଭିଡ଼ିଓଟା, ହେଲା? ଚାରିପଟେ ଦିଦିଙ୍କର।
ନିଶ୍ଚୟ।
ଚିନ୍ମୟୀ ମିଶ୍ର, ମୁଁ ଖଲାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ।
ଆପଣ କୋଉ କ୍ଲାସରେ ପାଠ
ମୁଁ ପ୍ରଥମ, ଦ୍ୱିତୀୟରେ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ନିପୁଣ ଓଡ଼ିଶା, ଆମର ୟୁନିସେଫ ଆଉ ୟଙ୍ଗ ଇଣ୍ଡିଆ ଆନୁକୂଲ୍ୟରେ ଯୋଉଟା ସରକାର ଦେଇଛନ୍ତି ଆମର ସ୍କୁଲ ମାନଙ୍କରେ ଇମ୍ପ୍ଲିମେଣ୍ଟ କରିବାରେ, ସେଇଟା ଆପଣଙ୍କ ସ୍କୁଲରେ କ'ଣ କେମିତି ଚାଲିଛି ଶିକ୍ଷାଦାନ?
ସ୍କୁଲରେ ଚାଲିଛି ପିଲାମାନଙ୍କର ଗପ ଗୀତ ମାଧ୍ୟମରେ ଆଉ ବିଭିନ୍ନ ପ୍ରକାର ପିକ୍ଚର, ଆମେ ବିଭିନ୍ନ ପ୍ରକାର PLM ବି କରିଛୁ। ପିଲାମାନଙ୍କର ସଂଖ୍ୟା ଜ୍ଞାନ ବୃଦ୍ଧି ହେବ, ସଂଖ୍ୟା ମାନେ ଚିତ୍ର ଗଣିତ ସଂଖ୍ୟା ଲେଖିବେ ଆଉ ଅକ୍ଷର ଶିଖିବା ପୂର୍ବରୁ ଚିତ୍ରରୁ ଅକ୍ଷର ସେମାନେ ପରିଚୟ ପାଇବେ। ଚିତ୍ର ଦେଖିବେ, ସେଟା କେଉଁ ଅକ୍ଷର, ତାର ପ୍ରଥମ ଅକ୍ଷରଟା ଲେଖା ହେଇଥିବ ଗୋଲେଇ ଭିତରେ, ତାକୁ ବି ମଧ୍ୟ ଯୋଡ଼ିବେ। ସଂଖ୍ୟା ବି ମଧ୍ୟ ସେଇଭଳିଆ ବିଭିନ୍ନ ପ୍ରକାର ରଙ୍ଗର ଧାରଣା, ରଙ୍ଗର ବସ୍ତୁକୁ ଦେଖେଇକିରି ଆଉ ଅଙ୍ଗ ପ୍ରତ୍ୟଙ୍ଗ ହେଲେ ଆମର ଚିତ୍ର ବି ମଧ୍ୟ ଅଛି ପିଲାମାନଙ୍କର, ସେ ଚିତ୍ରକୁ ଦେଖେଇକି।
ଆଉ ଗୀତ ମାଧ୍ୟମରେ?
ହଁ, ଗୀତ ମାଧ୍ୟମରେ ବି ମଧ୍ୟ ଆମର ସଂଖ୍ୟା।
ଜ୍ଞାନ, ଅକ୍ଷର ଜ୍ଞାନ ଏସବୁ ଦିଆଯାଉଛି। ବିଭିନ୍ନ ପ୍ରକାର ଅକ୍ଷରକୁ ନେଇକି ଗୀତ ବି ମଧ୍ୟ ଅଛି।
ଏଇ ରୁମ୍ରେ ସବୁ ଯୋଉ ଲେଖା ସବୁ ଅଛି, ଏଇ ରୁମ୍ରେ ମଧ୍ୟ ଆପଣଙ୍କର?
ଆଜ୍ଞା।
ଏଇ ରୁମ୍ରେ ପାଠ?
ହଁ।
ଓଡ଼ିଶାର ଯେତେ କାର୍ଯ୍ୟକ୍ରମ ସବୁ ଏଇ ରୁମ୍ରେ?
ହଁ, ଏଇ ରୁମ୍ ଆଉ ଗୋଟିଏ ବି ରୁମ୍ ଅଛି। 1, 2, 3 ତିନିଟା କ୍ଲାସ୍ ଚାଲୁଛି।
ଏଠି ମାନେ ଆପଣ ଏଇ ନିପୁଣ ଓଡ଼ିଶା ଯୋଉ ମାଧ୍ୟମରେ ଯୋଉ ଶିକ୍ଷାଟା ଦେଉଛନ୍ତି, ସେଇଟା ପିଲାମାନେ ଗ୍ରହଣ କରୁଛନ୍ତି?
ବହୁତ ଗ୍ରହଣ କରୁଛନ୍ତି। ପିଲାମାନଙ୍କୁ ଲେଖି ଶିଖିବାଟା ଯେଉଁ କଷ୍ଟ ହେଉଥିଲା, ତା ସହିତ ବି ମୁଁ ନିଜ ମନରୁ ଗୋଟେ ଚିନ୍ତା କରେ, ପିଲାମାନେ ଅକ୍ଷର ଶିଖିବା, ସଂଖ୍ୟା ଶିଖିବା ପୂର୍ବରୁ ମାନେ ଠିକ୍ ଫର୍ମରେ ଲେଖିବା ପାଇଁ ମୁଁ ପିଲାମାନଙ୍କୁ ଅକ୍ଷରଟି ଲେଖିକି ତା ଉପରେ ଆଗ ମଞ୍ଜି ସଜେଇବେ, କେଉଁଠୁ ସେମାନେ ଷ୍ଟାର୍ଟ କରିବେ ଅକ୍ଷରଟା। ସେମାନେ ମଞ୍ଜି ସଜେଇଲା ପରେ ମୁଁ ମାର୍କ କରିଛି, ସେମାନେ ଲେଖାଟା ଆଉ ଭୁଲ କରନ୍ତିନି, ପୁରା ଠିକ୍ ଭାବରେ ଲେଖନ୍ତି। ଖାତାରେ ଲେଖିଲା ବେଳେ ବି ଧର ଚ କେଉଁଠୁ ଆରମ୍ଭ ହେବ, ପିଲାମାନେ ବେଳେବେଳେ ଓଲଟା କରିକି ଲେଖନ୍ତି, ସେ ଓଲଟା ପ୍ରୋସେସଟା ତାଙ୍କର ହଉନି।
ଧନ୍ୟବାଦ ଦିଦି। ଆପଣଙ୍କ ସ୍କୁଲରେ ଆପଣ ନିପୁଣ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ପିଲାମାନେ ଶିଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ।